ଆଜି ଘର କଣରୁ ମା ମାନେ ବାହାରୁ ନଥିଲେ, ଆଜି ଆମେ କୋଉଠି ଆଜି ପହଞ୍ଚିଲେଣି ଏବଂ ନିଜେ ନିଜେ ମଧ୍ୟ ନିଜ ଘର ଚଳାଇବା ସହିତ ବାହାରକୁ ଆସି ନିଜ ପରିବାରର ଗୁଜୁରାଣ ମଧ୍ୟ ମେଣ୍ଟାଇ ପାରୁଛେ ଏବଂ ସମସ୍ତେ ମଧ୍ୟ ଆଗେଇ ଆସିଛନ୍ତି ଏକ ମନରେ ଏବଂ ଏକମତରେ ହେଇ ଆମ ଏସ୍ଏଚ୍ଜି ଗଠନ କରି ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ ସଂସ୍ଥା ସହିତ ଯୋଡ଼ି ହେଇ, ଯେପରି ଆମ ମିଶନ ଶକ୍ତି ସହିତ 21ଟା ଡିପାର୍ଟମେଣ୍ଟ ଯୋଡ଼ି ହେଲାଣି। ତା ସହିତ ଆମ ମା ମାନେ ମଧ୍ୟ ବିଭିନ୍ନ ପ୍ରକାର ନିଯୁକ୍ତି ମଧ୍ୟ ପାଇଲାଣି ଏବଂ ଏହା ଦ୍ୱାରା ହିଁ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇଗଲାଣି। ତେଣୁ ତାମାନେ ଆମେ ଆମ ନବୀନ ପଟ୍ଟନାୟକକୁ କିମ୍ବା ତାଙ୍କର ବିଜୁ ପଟ୍ଟନାୟକଙ୍କର କଥାକୁ ରଖି ଯେତେବେଳେ ମା ମାନଙ୍କୁ ଏତେ ଅଗ୍ରାଧିକାର ଦେଇଛନ୍ତି, ତେଣୁ ଆମେ ତାଙ୍କୁ ଟିକେ ଆଜି ହୁଳହୁଳି ଏବଂ କରତାଳି ଦେଇ ସମର୍ଥନ କରିବା।
ସାନ୍ଧ୍ୟକାଳୀନ ସମସ୍ତେ ଯେଉଁ ଆମ ଅଞ୍ଚଳରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମଣ୍ଡଳୀ, ସମସ୍ତ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଥିବା ଆମର 18 ନମ୍ବର, 19 ନମ୍ବର, 10 ନମ୍ବର ୱାର୍ଡ଼ରୁ ଆସିଥିବା ସମସ୍ତ ଏସ୍ଏଚ୍ଜି ଭଉଣୀମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ଆଜି ହେଉଛି 25ତମ ଶ୍ରାଦ୍ଧବାର୍ଷିକ।
ଗୋଟେ କରତାଳି ହୁଳହୁଳି କରନ୍ତୁ ସାର୍ ଆମକୁ।
ଧନ୍ୟବାଦ ସଞ୍ଜୟ। ମଞ୍ଚ ଉପରେ ବିରାଜମାନ ଆମର ଦୁଇ ଦୁଇ ଜଣ କର୍ପୋରେଟର ନୂର ଆଉ ବିପ୍ଳବ ବାବୁ, ଦୁଇ ଦୁଇ ଜଣ ମହିଳା ବସିଛନ୍ତି, ମାନସୀ ସେ ଆଗରୁ ଥିଲେ ଏଠି, ଆଉ ତାପରେ ପ୍ରଣତି, ସିଏ ବି ଦୁଇ ଦୁଇ ଜଣ, ଜଣେ ମହିଳା, ମହିଳା, ସେମାନେ ବହୁତ କାମ କରିଛନ୍ତି। ଆଜି ଗୋଟେ ବହୁତ ଭଲ ଦିନ। ସାମ୍ନାରେ ବିଜୁବାବୁଙ୍କର, ମୁଁ ଆସିଥିଲି ଆର ବର୍ଷ ବି, ଆଉ ମୁଁ ଏଠି ଆଜି କେଉଁଠି ରଖିନି ପ୍ରୋଗ୍ରାମ, କାରଣ ଆପଣ ଜାଣିଛନ୍ତି ଏଇନା ମୁଁ ଯିବି ଖୋର୍ଦ୍ଧା ଯିବି, ବେଗୁନିଆ ଯିବି ୟା ପରେ ପରେ। କିନ୍ତୁ ଆର ବର୍ଷ ଆସିଥିଲି, ଏ ଗୋଟିଏ ଜାଗା ମୁଁ ଦେଖୁଛି ଯେଉଁଠି ବିଧିବଦ୍ଧ ଭାବରେ ବିଜୁବାବୁଙ୍କର ଏ କାର୍ଯ୍ୟକ୍ରମ ଚାଲୁଛି। ତାଙ୍କୁ ଯେଉଁ ଭାବରେ ସମ୍ମାନ ମିଳିବା କଥା, ଗୋଟେ ଏକଲବ୍ୟ ଭଳିଆ ସେ କାମ କରୁଛନ୍ତି ସଞ୍ଜୟ ବାବୁ। ଆଗରେ ଯେମିତି ଦ୍ରୋଣଙ୍କୁ ରଖିକି ଏକଲବ୍ୟ କରୁଥିଲା, ଯେଉଁ ଭାବରେ ସାଧନା, ସେମିତି କାମ ଚାଲିଛି। ଏଇଠି ଆମେ ଦେଖା କଲୁ ଜଣଙ୍କର, ତାଙ୍କୁ ଡକେଇ ନେବି ମୁଁ ଅଲଗା, ଯିଏ ମାଗଣାରେ ଖିଅର କରି ବୁଲୁଛନ୍ତି, ଯିଏ ନିଜେ ବିଦ୍ୟାଧର ବାବୁ ମାଗଣା, ସେ ଯାଇକି ସବୁବେଳେ ଆମର ଯେଉଁ ଷ୍ଟାଚ୍ୟୁ ଅଛି ତାକୁ ସଫାସଫି କରୁଛନ୍ତି, ଫୁଲ ଚନ୍ଦନ ଦେଉଛନ୍ତି। ଅତି ସୁନ୍ଦର କଥା। ଆମେ ଆଜି ଗୋଟେ ଭଲ ଜାଗାରେ ବସିଛୁ ବି, ଉପରେ ନିମ୍ବ ଗଛ। ଯେଉଁମାନେ ସାଇ ଭକ୍ତ ଜାଣିଛନ୍ତି, ଆମର ସାଇ କେଉଁ ଗଛ ତଳେ ବସୁଥିଲେ? ଲିମ୍ବ ଗଛ। ହଁ, ନାଇଁ, ସେ ସାଇ ବି ବ୍ରହ୍ମା ଏକା ତାଙ୍କର ଅବତାର। ସେ ଲିମ୍ବ ଗଛ ତଳେ ଆମେ ବସିଛୁ। ବ୍ରହ୍ମ ସେ କହିଲେ ଯେ କହିଲେ, ଆଉ ମୁଁ ତ ମହାରାଷ୍ଟ୍ର ଚାକିରି କରୁଥିଲି, ବହୁତ ଥର ଯାଇଛି, ସଦାବେଳେ ଶିରିଡ଼ି ସାଇ। 30ଟା ଖଣ୍ଡେ ଲୋକ ପଢ଼ିବାକୁ ଆସୁଛନ୍ତି, ତା ଦେହରୁ ପ୍ରାୟ 22ଟା ଖଣ୍ଡେ ଝିଅ। ମୁଁ କହିଲି, ଏଠି କାହିଁ ପଢ଼ିବାକୁ ଆସୁଛ? ନା, ଆମେ ଯଦି ଘରେ ରହିବା, ଆମକୁ ଭାତ ଟିକେ କରିଦେ, ଚା ଟିକେ କରିଦେ, କୁଣିଆ ଆସିଲେ ସମ୍ଭାଳ। ମାନେ ଝିଅମାନେ ଆଉ ପୁଅ ଯେତେ ପଢ଼ାପଢ଼ି ନ କରୁ ପଛେ, ତାପରେ ଏସବୁ କାମ ଦିଆ ହୁଏ। ଆମେ ଏଇଠି ଆସିଲେ ଆମେ ଟିକେ ପଢ଼ାପଢ଼ି କରିପାରୁଛୁ, ଆମେ ଟିକେ ଆଗରେ ବଢ଼ିପାରୁଛୁ। ଆଉ ଆମମାନେ ଆଉ ସବୁ ଦେଖ, ପ୍ରାୟ ସବୁ ଘରୁ କିଏ ନା କିଏ ବାଙ୍ଗାଲୋରରେ, କିଏ ହାଇଦ୍ରାବାଦରେ, ଏଇ ଝିଅ ଗୁଡ଼ା ଆଗେଇ ଗଲେଣି ନିଜ ନିଜ ଇଏରେ, କିଏ ପାଇଲଟ ଗୁଡ଼ା ହେଲେଣି, ମାନେ ଏମିତି।